ବର୍ତ୍ତମାନ ମୋର ଆଲୋଚନା ଧର୍ମକୁ ନେଇ 4 ପୃଷ୍ଠାର ଏକ ଲିଖିତ ଆଲୋଚନା। ପ୍ରସଙ୍ଗ ହିନ୍ଦୁ ଧର୍ମ ଜାଣିବା। ଇହଲୋକୀୟ ଶାନ୍ତି ଏବଂ ପରଲୋକୀୟ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଁ ମଣିଷ ଧର୍ମଧାରୀ ତଥା ଧର୍ମ ଆଚାରୀ ହୋଇଥାଏ। ଧର୍ମ ପ୍ରଣେତା ଭଗବାନ, ଧର୍ମ ମାନ୍ୟତା ମଣିଷ। ଅର୍ଥାତ୍ ଈଶ୍ୱର ଧର୍ମକୁ ମଣିଷ ପାଇଁ ସୃଷ୍ଟି କରିଛନ୍ତି, ଆଉ ମଣିଷ ଧର୍ମକୁ ନିଜ ପାଇଁ ମାନିବ। ମାନିବାର ଅର୍ଥ ମନରେ ବିଶ୍ୱାସ କରିବା, ଆଉ ପାଳିବାର ଅର୍ଥ ଜୀବନରେ କାର୍ଯ୍ୟକାରୀ କରିବା। ସେଥିପାଇଁ ମାନିବା ଓ ପାଳିବା କୁହାଗଲା। ଧର୍ମକୁ ମାନି ଜୀବନରେ ପାଳୁ, ପାଳନ କରୁ ବୋଲି ଈଶ୍ୱର ଆଲ୍ଲାହ ଚାହାନ୍ତି। ନ ମାନିକି ନ ପାଳିଲେ ଈଶ୍ୱର ଆଲ୍ଲାହ ଜୀବଶ୍ରେଷ୍ଠ ସର୍ବୋତ୍ତମ ସୃଷ୍ଟି ମନୁଷ୍ୟ ଉପରେ ରାଗିବେ, ରାଗିକି ପ୍ରତିଶୋଧ ନେବେ, ଯେସାକୁ ତେସାର ବ୍ୟବହାର କରିବେ ବୋଲି ତାଙ୍କର ଶେଷ ପ୍ରେରିତ ଅନ୍ତିମ ଆକାଶୀ ବହି ଦିବ୍ୟ ସ୍ୱର୍ଗୀୟ ଆଲ୍ଲାହଙ୍କ ବାଣୀ ଭର୍ତ୍ତି ପବିତ୍ର ପୁସ୍ତକରେ ମଣିଷକୁ କହି ସତର୍କ ସଚେତ ବା ସାବଧାନ କରେଇଛନ୍ତି। ସ୍ୱର୍ଗରେ ରହି ଶାନ୍ତି ସୁଖ ପାଇବାର ଧର୍ମ ଇସଲାମ ହିଁ ଖୋଦ୍ ବା ଆପଣାଜାତ ଖୋଦା ସ୍ୱୟମ୍ଭୁ ବିଧାତାଙ୍କ ଦୃଷ୍ଟିରେ କରିବାରେ ଏକମାତ୍ର ଧର୍ମ। ଯେଉଁଥିପାଇଁ ଆଲେ ଇମ୍ରାନ ପାଠର କୋରାନ ବାକ୍ୟରେ ଆଲ୍ଲାହ କହିଛନ୍ତି, ଇନ୍ନା ଦୀନା ଇନ୍ଦଲ୍ଲାହିଲ ଇସଲାମ। ଇସଲାମ ଶବ୍ଦର ଅର୍ଥ ଶାନ୍ତି, ସୁଖ, ସଲାମତ ପାଇବା। ଆଉ ଏହା ମଣିଷକୁ ମଲାପରେ ପୁନର୍ଜୀବିତ ହୋଇ ସ୍ୱର୍ଗ ବା ଜନ୍ନତରେ ମିଳିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସଂସାରର ସବୁ ମଲା ମଣିଷ ପୁନର୍ଜୀବିତ ବା ରେଜୁରେକ୍ସନ୍ ହୋଇ ପରିଣାମ ପ୍ରାପ୍ତିର ହସ୍ର କି ମଇଦାନରେ ପାପ ପୁଣ୍ୟର ବିଚାରିତ ହୋଇ ସାରିଲା ପରେ ଯାଇ ମିଳିବ। ଆଲ୍ଲାହ କହିଛନ୍ତି, ଏହା ମୋର ୱାଦା ବା ସଂକଳ୍ପ। ମୁଁ ଆଲ୍ଲାହ ୱାଦା ଖିଲାଫକାରୀ ବା ସଂକଳ୍ପ ଭଙ୍ଗକାରୀ କଦାପି ନୁହେଁ। ଆଲ୍ଲାହର କଥା ହୋଇକି ରହିବ। ମନୁଷ୍ୟ ଆଲ୍ଲାହର କଥା ବଦଳାଇ ପାରିବ ନାହିଁ। ଆଲ୍ଲାହ ସତ୍ୟବାଦୀ ହେଲେ ମଣିଷ ମିଥ୍ୟାବାଦୀ। ଆଲ୍ଲାହ କହିଛନ୍ତି, ମୋ ପାଖରେ ଇସଲାମ ହିଁ ଧର୍ମ। ହେଲେ ଦୁଷ୍ଟ ପାଜି ଶୈତାନ ବା ଇବଲିସକୁ ମଣିଷ ଆଗରୁ ନିଆଁରୁ ସୃଷ୍ଟି କରି ମଣିଷକୁ ପଥଭ୍ରାନ୍ତ ବା ଗୁମରାହ କରାଇବାକୁ ନିଜର ସତ୍ୟ ଐକିକ ଧର୍ମ ଇସଲାମକୁ ଶୈତାନ ଦ୍ୱାରା ମଣିଷ ମନରେ ରୋବ ବା ଆକର୍ଷଣ ଚିନ୍ତା ଦେଖାଇ ବାରମ୍ବାର ବଦଳାଇ ଦେଇ ଅବିଶ୍ୱାସୀ କୁଫୁର ତଥା ସମକକ୍ଷକାରୀ ମୁଶରିକ ବା ଶିର୍କ ଧର୍ମରେ ପରିବର୍ତ୍ତିତ କରାଇଛନ୍ତି। ଯାହାଫଳରେ ଏକେଶ୍ୱରବାଦର ଆଦି ବା ପ୍ରଥମ ଏବଂ ସବୁଦିନିଆ ରହିବାର ସନାତନ ଧର୍ମ ହିନ୍ଦୁ, ଜୈନ, ବୌଦ୍ଧ, ଶିଖ, ଖ୍ରୀଷ୍ଟ ଇତ୍ୟାଦି ଅଳିକ ମିଛ ବା ବାତିଲ ବା ରଦ୍ଦ ବା ବିନା ଅନୁମତି ପ୍ରାପ୍ତ ଧର୍ମ ହୋଇ ଯାଇଅଛି। ଧର୍ମକୁ କାହିଁକି ଶୈତାନ ଜରିଆରେ ବଦଳାଇଲେ, ପରିବର୍ତ୍ତନ କଲେର ଉତ୍ତର ବା ସ୍ପଷ୍ଟୀକରଣ କ୍ଲାରିଫିକେସନ୍ ଦେଇ ଆଲ୍ଲାହ କହିଛନ୍ତି, ମୁଁ ଆଲ୍ଲାହ ଚାହିଁଥିଲେ ମଣିଷ ମୋର ସର୍ଜିତ ଗୋଟିଏ ଧର୍ମରେ ରହିଥାନ୍ତା। କିନ୍ତୁ ଏପରି ହେଲେ ମଣିଷକୁ ମୁଁ ଯେଉଁ ବୁଦ୍ଧି, ବିବେଚନା, ବିଚାର ଶକ୍ତି ଦେଇଛି, ସିଦ୍ଧାନ୍ତ ନେବାର ସାମର୍ଥ୍ୟ ଦେଇଛି କି ନିଜେ ନିଜେ ଡିସାଇଡ଼୍ କରୁ କେଉଁ ଧର୍ମ ତାର ଦୁର୍ଲଭ ଏବଂ ଇହ ଜୀବନରେ ଥରେ ରହି ବିତାଇବାର ନଶ୍ୱର ନଷ୍ଟଶୀଳ ମରଣଶୀଳ ମର୍ତ୍ତ୍ୟଧାମରେ ଉପଯୁକ୍ତ, ସେ ନିଜେ ଭାବିଚିନ୍ତି ଗ୍ରହଣ କରୁ। ଦ୍ୱିତୀୟତଃ ମୁଁ ସବୁ ଜିନିଷର ଦୁଇ ଦୁଇଟା ଯୋଡ଼ା ବା ହଳ ବା ପେୟାର ତିଆରି କରିଥିବା ଭଳି ଭଲ କାମ ପାଇଁ ସ୍ୱର୍ଗ ବା ଜନ୍ନତ ଏବଂ ମନ୍ଦ କାମ ପାଇଁ ନର୍କ ବା ଦୋଜଖ ତିଆରି କରିଛି। ମୁଁ ଯେଉଁ ମଣିଷକୁ ଚାହିଁବି ମୋ ଧର୍ମର ଠିକ୍ ବାଟକୁ ହେଦାୟତ ବା ଦିଗ୍ଦର୍ଶନ ଦେଇ ଆଣିବି, ଆଉ ଯେଉଁ ମଣିଷକୁ ଚାହିଁବି ନାହିଁ ତାକୁ ପଥଭ୍ରାନ୍ତ ବା ଗୁମରାହ କରାଇ ନର୍କରେ ଅଜାବ ବା ଯନ୍ତ୍ରଣା ଦେବି। ତୃତୀୟତଃ ମଣିଷକୁ ବୁଦ୍ଧି ବିବେଚନା ଯେଉଁ ଦେଇଛି ସେଥିରୁ ସେ ମୋର ଚର୍ଚ୍ଚା କରୁ, ମୁଁ ବି ତାର ଚର୍ଚ୍ଚା କରିବି। ଏହିସବୁ କାରଣ ଏବଂ ଭିତ୍ତିଭୂମିରୁ କୁହାଯାଉଅଛି କି ଇସଲାମ ଧର୍ମ ବ୍ୟତୀତ ଧର୍ମ ନାହିଁ। ଯିଏ ଇସଲାମ ଧର୍ମ ଛଡ଼ା ଅନ୍ୟାନ୍ୟ ଅଳିକ ନଶ୍ୱର ଦୁନିଆୟିତ ଧର୍ମ ଗ୍ରହଣ କରିବ ଏବଂ ସେଇଥିରେ ତୁଚ୍ଛା ଜିଦ୍ଦିରେ ଅଟଳ ରହି ମରିବ, ସେ ନିଶ୍ଚିତରେ ନର୍କଗାମୀ ହୋଇ ଅମର ଅକ୍ଷୟ ପୁନର୍ଜୀବିତ ରୀତିରେ ଜୀବନ ବି ବିତାଇ ସବୁଦିନ ପାଇଁ ନର୍କ ଯନ୍ତ୍ରଣା ପାଉଥିବ, ଯେଉଁଥିରୁ ଆଉ ତାର ମୁକ୍ତି ନିସ୍ତାର ନାହିଁ। କୋରାନ ଦ୍ରଷ୍ଟବ୍ୟ। ଏଥିରୁ ସ୍ପଷ୍ଟ ଜଣାପଡ଼େ ହିନ୍ଦୁ ସନାତନ ଧର୍ମ କଦାପି ନୁହେଁ, କାରଣ ମୂର୍ତ୍ତି ପୂଜା ସମକକ୍ଷକାରିତା ପଶି ମୂଳ ଇସଲାମ ଧର୍ମ ଶୈତାନ ଦ୍ୱାରା ମଣିଷର ଆକୃଷ୍ଟ ମନ ଜରିଆରେ ବଦଳି ଯାଇ।
ଅଛି। ଆରବୀୟମାନେ ସିନ୍ଧୁ ନଦୀ ତୀରବାସୀ ଜନତାର ମାନବ ବସତିକୁ ସିନ୍ଧବାସୀ କହୁଥିବାରୁ ଶବ୍ଦଟି ଅପଭ୍ରଷ୍ଟ ହୋଇ ହିନ୍ଦୁକୁ ବଦଳି ଯାଇଛି। ପୁଣି ହିନ୍ଦୁକୁଶ ପର୍ବତମାଳା ଆଡ଼ୁ ଆର୍ଯ୍ୟମାନେ ଭରତ ରାଜାଙ୍କ ରାଜ୍ୟ ଭାରତକୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଇଣ୍ଡିଆକୁ ପ୍ରବେଶି ଆସି ହିନ୍ଦୁ ଧର୍ମର ପ୍ରଚାର ପ୍ରତିଷ୍ଠା କରି ମୂର୍ତ୍ତି ପୂଜା, ବେଦ ରଚନା, 33 କୋଟି ଦେବତାର ପରିକଳ୍ପନା, ଦେବତା ଦେବୀର ଭାବନା କଳ୍ପନା କରି ପୂଜା ଅର୍ଚ୍ଚନା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅକ୍ଷତ ରଖିଛନ୍ତି, କେବଳ ନର୍କ ଗମନର ବାଟ ପାଇଁ। ଆଲ୍ଲାହ ପରୋକ୍ଷରେ ହିନ୍ଦୁ ଧର୍ମକୁ ସୃଷ୍ଟି କରିଛନ୍ତି, ସେଇ ପୁଣି ଗ୍ରହଣକାରୀ ଦୋଜଖୀ କରିବାର ଧମକ ବା ଚେତାବନୀ ଦେଇଛନ୍ତି, ଯେହେତୁ ତାଙ୍କର ନର୍କ ଭର୍ତ୍ତି ହେବ। ହିନ୍ଦୁ ଧର୍ମ ତାର ଧର୍ମ ପାଳନରେ ବୈଦିକ ଆର୍ଯ୍ୟ ସଂସ୍କୃତିକୁ ଏବଂ କିଛି ଦ୍ରାବିଡ଼ ଭାରତୀୟ ଆଦିମ ସଂସ୍କୃତି ବା ଜୀବନର ଅତିବାହିତ ଧାରାକୁ ଅନୁସରଣ କରିଅଛି। ଯେମିତି ମାନେ ଶିବ ପଶୁପତି ରୂପରେ ଦ୍ରାବିଡ଼ ସମାଜରେ ପୂଜା ପାଉଥିଲେ ବୋଲି ଭାରତ ଇତିହାସ କହେ। ଅଧିକନ୍ତୁ ଇସଲାମ ଧର୍ମରୁ ହିନ୍ଦୁ ଧର୍ମ ଆଗତ ହୋଇଥିବାରୁ ଇସଲାମ ଧର୍ମର ଓଲଟା ରୀତି ହିନ୍ଦୁ ଧର୍ମରେ ପ୍ରଚଳିତ ଅଛି। ଆଲ୍ଲାହ ମାଟିର ମୂର୍ତ୍ତିର ନିର୍ମାଣରୁ ମଣିଷକୁ ଜୀବନ୍ୟାସ ଦେଇଥିଲେ। ଦେବଦୂତ ବା ଫରିସ୍ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ମଣିଷ ସାମ୍ନାରେ କରାଇଥିଲେ। ସେଥିପାଇଁ ହିନ୍ଦୁ ମୂର୍ତ୍ତି ପୂଜା ଅମାନିଆ ହୋଇକି କରୁଛି, ମୂର୍ତ୍ତିକୁ ମୁଣ୍ଡିଆ ମାରୁଛି। ଆଲ୍ଲାହ ସ୍ୱର୍ଗ ବା ଜନ୍ନତରେ ହୁର୍ ବା ଅପ୍ସରା ପୁରୁଷକୁ ସୁନ୍ଦର ଯୁବକରେ ପୁରୁଷ ଅପ୍ସରା ବା ଗନ୍ଧର୍ବ ରଖିଛନ୍ତି ସ୍ୱର୍ଗଗାମୀଙ୍କ ସେବା ବା ଖିଦମତ ଗୁଜାର ପାଇଁ। ସେହିଭଳି ହିନ୍ଦୁ ଧର୍ମରେ ରମ୍ଭା, ମେନକା, ଉର୍ବଶୀ ନାମରେ ଅପ୍ସରା କଳ୍ପନା ରହିଛି। ଚାରିଜଣ ଫରିସ୍ତା ବା ଦେବଦୂତ ଆଞ୍ଜେଲଙ୍କୁ ଚାରି ମୁଖ୍ୟ ଦାୟିତ୍ୱ ଦେଇଛନ୍ତି। ସେହିପରି ହିନ୍ଦୁ ଧର୍ମରେ ଯମଙ୍କୁ ମୃତ୍ୟୁର, ଇନ୍ଦ୍ରଙ୍କୁ ମେଘ ବାରିପାତର, କୁବେରଙ୍କୁ ଧନର, ବ୍ରହ୍ମାଙ୍କୁ ସୃଷ୍ଟିର, ବିଷ୍ଣୁଙ୍କୁ ପାଳନର, ମହେଶ୍ୱରଙ୍କୁ ଧ୍ୱଂସର କ୍ଷମତା ହିନ୍ଦୁ ଧର୍ମ ଦେଇଅଛି। ଜନ୍ନତରେ ଖୁସି ହୁରଙ୍କ ପ୍ୟାରର ସଂକେତରେ ଅପ୍ସରା ନାଚ ହିନ୍ଦୁ ଧର୍ମରେ ଅଛି। ସ୍ୱର୍ଗରେ ସରାବେ ତହୁର ମଣିଷ ପିଇବ, ସେମିତି ଇନ୍ଦ୍ର ମଦ ପିଇଛନ୍ତି। ସ୍ୱର୍ଗରେ ଚାରି ନଦୀ ଅଛି, ପାଣିର, କ୍ଷୀରର, ମହୁର, ମଦର। ବିଷ୍ଣୁଙ୍କ କ୍ଷୀରସାଗର, ଆଲ୍ଲାହଙ୍କର ଅର୍ଶ କୁର୍ସୀ ପାଣିରେ ଥିଲା। ବିଷ୍ଣୁ କ୍ଷୀରସାଗରରେ ଅଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଚାରି ଜାତି ବୈଦିକ ଆର୍ଯ୍ୟମାନେ କରିଥିଲେ। ଇସଲାମରେ ସୈୟଦ, ଶେଖ, ମୁଗଲ, ପଠାନ ଅଛନ୍ତି। ହିନ୍ଦୁ ଧର୍ମରେ ସାଧନା ନାହିଁ, ଯଥା ଭଜନ କୀର୍ତ୍ତନ, ଜଣାଣ ଶୁଣିଦିଅ, ସଞ୍ଜ ଦୀପ ଦେଇଦିଅ, ଧୂପ ଦୀପ ଥାପୁଡ଼ି ପିଟିଦିଅ, ଶଙ୍ଖ ଫୁଙ୍କିଦିଅ, ଭୋଗ ଦେଖେଇ ନିଜେ ଖାଅ। ଭଗବାନଙ୍କୁ ମଣିଷ ଭାବି ମାନୁଷୀ ଦେବୀରେ ପରିଣତ କରିବା ଚିନ୍ତା ମନର ଇଚ୍ଛା। ଆଲ୍ଲାହ କୋରାନରେ କହିଛନ୍ତି, ମନର ଇଚ୍ଛାରୁ ବାତିଲ ଧର୍ମ ସୃଷ୍ଟି। ସତକଥା କୋଉଠି ବରୁଣେଇ ତ କୋଉଠି ଚର୍ଚ୍ଚିକା, କୋଉଠି ମଙ୍ଗଳା ତ କୋଉଠି ଡମୁଣେଇ। ହିନ୍ଦୁ ଧର୍ମ ଏକ ମନର ଇଚ୍ଛାରୁ ଜାତ ଖେଳ ତାମସା ହୋଇଯାଇଛି, ଯେଉଁଥିରେ ଇସଲାମ ଧର୍ମର ପ୍ରକୃତତା ନଥିବାରୁ ଏହି ଧର୍ମର ସ୍ଥିତିକୁ ନ ମାନି ମଣିଷ କୋରାନ ପାଠ ଓ ତାର ଅନୁବାଦ ପଢ଼ି ସେଇ ଅନୁଯାୟୀ ହିନ୍ଦୁ ଧର୍ମ ଛାଡ଼ି ଇସଲାମୀ ହୋଇଯାଉ, ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବ। ହିନ୍ଦୁ ଧର୍ମ ଠିକ୍ ନୁହେଁ ବୋଲି କୋରାନ କହେ।